ବାତ୍ୟାର ଲ୍ୟାଣ୍ଡଫଲକୁ ନେଇ ବଡ଼ ଖବର ଆସୁଛି। ବାତ୍ୟାର କେନ୍ଦ୍ରସ୍ଥଳ ଧାମରା ବନ୍ଦର ବୋଲି କୁହାଯାଉଛି। ଧାମରା ବନ୍ଦର ଦେଇ ଗତି କରିବ। ଆଇଏମଡିର ଗ୍ରାଫିକାଲ ମଡେଲରେ ଏ ଚିତ୍ର ସ୍ପଷ୍ଟ ହେଉଛି। ଧାମରା ବନ୍ଦରରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ହୋଇଛି। ବାତ୍ୟା ମାଡ଼ ବେଳେ ପବନର ବେଗ 120 କିଲୋମିଟର ରହିବ ପ୍ରତି ଘଣ୍ଟା। ବାତ୍ୟା ପ୍ରଭାବରେ ଧାମରାରେ ପ୍ରବଳ ବର୍ଷା ମଧ୍ୟ ଜାରି ହୋଇଯାଇଛି ଏବଂ ଧାମରା ବନ୍ଦରରେ ହିଁ ଗ୍ରାଫିକାଲ ଯେଉଁ ଚିତ୍ର, ସେଥିରୁ ଅନୁମାନ କରାଯାଉଛି ଧାମରା ବନ୍ଦରରେ ହିଁ ବାତ୍ୟାର କେନ୍ଦ୍ରସ୍ଥଳ ରହିବ। ବାତ୍ୟାର କେନ୍ଦ୍ରସ୍ଥଳ ଧାମରା ବନ୍ଦର ଦେଇ ଗତି କରିବ ବୋଲି ଆଇଏମଡିର ଗ୍ରାଫିକାଲ ମଡେଲ, ଯେଉଁ ମଡେଲ ଜାରି କରାଯାଇଛି, ସେଥିରୁ ଚିତ୍ର ସ୍ପଷ୍ଟ ହେଉଛି। ଧାମରା ବନ୍ଦରରେ ବାତ୍ୟାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ବାତ୍ୟା ମାଡ଼ ହେବା ସମୟରେ ବା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ହେବ ବୋଲି କୁହାଯାଇଛି। ବାତ୍ୟା ପ୍ରଭାବରେ ଧାମରାରେ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏବେ ଧାମରାରେ ତାର ପ୍ରଭାବ ଦେଖିବାକୁ ମିଳିଛି, କାରଣ ବାତ୍ୟାର ଯେଉଁ ଚିତ୍ର ଗ୍ରାଫିକାଲ ମଡେଲରେ ରହିଛି, ତାର ବଳୟ ଯେହେତୁ ବର୍ତ୍ତମାନ ସ୍ଥଳଭାଗକୁ ଛୁଇଁ ସାରିଛି, ତେଣୁ ବାତ୍ୟାର ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଲାଣି। ବାତ୍ୟା ଯେଉଁ ସ୍ଥିତିରେ ବର୍ତ୍ତମାନ ସମୁଦ୍ର ଭିତରେ ଅଛି, ତାହା ଧୀରେ ଧୀରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି ଏବଂ ଏହାର ବେଗ ମଧ୍ୟ ବଢ଼ୁଛି। ଯେତେବେଳେ କାଲି ଏହା ଭୀଷଣ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହୋଇ ସ୍ଥଳଭାଗକୁ ହିଟ୍ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗକୁ ଛୁଇଁବ, ସେତେବେଳେ ଏହାର ପ୍ରଭାବ ବେଶୀ ମାତ୍ରାରେ ଧାମରା ଅଞ୍ଚଳରେ ହିଁ ଅନୁଭୂତ ହେବ। ଏ ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଟ୍ରଲର ଗୁଡ଼ିକ ଥୁଆଯାଇଛି ଧାମରା ବନ୍ଦର ନିକଟରେ। ଅନେକ ଡଙ୍ଗା, ଅନେକ ଲଞ୍ଚ ଗୁଡ଼ିକ ରହିଛି। ସେମାନଙ୍କୁ ସତର୍କ କରାଇ ଦିଆଯାଇଛି। ଯେଉଁମାନେ ସେଠି ଚଳପ୍ରଚଳ କରନ୍ତି, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ବନ୍ଦର ଗୁଡ଼ିକୁ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି। ସବୁ ବନ୍ଦରକୁ, ଏମିତିକି ଧାମରା ବନ୍ଦରକୁ ମଧ୍ୟ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେଥିପାଇଁ ଧାମରା ବନ୍ଦରରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ତାହା ସେଥିରୁ ଅନୁମାନ କରି ହେଉଛି କି ଇଏ ବାତ୍ୟାର ପୂର୍ବ ସ୍ଥିତି, କାରଣ ବାତ୍ୟାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳିଲାଣି ଧାମରା ନିକଟରେ ଏବଂ ବାତ୍ୟାର ଯେଉଁ ଗତିପଥ ରହିଛି, ତାର କେନ୍ଦ୍ରସ୍ଥଳ ଧାମରା ବନ୍ଦର ନିକଟରେ ରହିବ ବୋଲି ଅନୁମାନ କରାଯାଉଛି। ଯେଉଁ ଗ୍ରାଫିକାଲ ମଡେଲ ବା ଯେଉଁ ଚିତ୍ର ଆଇଏମଡି ତରଫରୁ ଜାରି କରାଯାଇଛି, ସେଥିରୁ ଅନୁମାନ କରାଯାଉଛି ବା ସେଇ ଗ୍ରାଫକୁ ଅନୁଧ୍ୟାନ କଲେ ଜଣାପଡୁଛି କି ବାତ୍ୟାର କେନ୍ଦ୍ରସ୍ଥଳ, ବାତ୍ୟାର I Dhamra ବନ୍ଦର ହେଇଯିବ। ତେଣୁ ଅଧିକ କ୍ଷୟକ୍ଷତି ହୁଏତ ଧାମରା ବନ୍ଦର ନିକଟ ଅଞ୍ଚଳ ଗୁଡ଼ିକରେ ହେଇପାରେ। ସେଥିପାଇଁ ଅଧିକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ସେଠି ପବନ ବେଗ 120 କିଲୋମିଟର ପ୍ରତି ଘଣ୍ଟା ହେବ ବୋଲି କୁହାଯାଉଛି। ଏ ଧାମରା ବନ୍ଦର ନିକଟରୁ ଚିତ୍ର ଆପଣମାନେ ଦେଖୁଛନ୍ତି। ଅନେକ ଡଙ୍ଗା, ଅନେକ ଲଞ୍ଚ କୂଳରେ ଲାଗିଛି। ଆଉ କିଛି ଟ୍ରଲର ଗୁଡ଼ିକ ମଧ୍ୟ ଧୀରେ ଧୀରେ କୂଳକୁ ଆସୁଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି ସମସ୍ତେ କୂଳରେ ରହିବା ପାଇଁ। ଏହି ସମୟରେ ସମୁଦ୍ରରେ ଯେହେତୁ ଅବସ୍ଥା ବା ସମୁଦ୍ର ଅସ୍ଥିର ରହିବ, ତେଣୁ ସମୁଦ୍ର ଭିତରକୁ ଯିବାକୁ ତ ବାରଣ କରିଦିଆଯାଇଛି। ତା ସହିତ ବନ୍ଦର ଗୁଡ଼ିକୁ 10 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଧାମରା ବନ୍ଦର ନିକଟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଥିରୁ ଅନୁମାନ କରି ହେଉଛି କି କାଲି ଯେତେବେଳେ ବାତ୍ୟା ସ୍ଥଳଭାଗକୁ ଛୁଇଁବ, ସେତେବେଳେ ପ୍ରଭାବ କେମିତି ରହିବ, କାରଣ ଏବେ ପୁରା ମେଘୁଆ ଆକାଶ ରହିଛି, ଅନ୍ଧାରିଆ ପରିବେଶ ରହିଛି। ତାର ଭିତରେ ବର୍ଷା ଆରମ୍ଭ ହୋଇଗଲାଣି, ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି ଏବଂ ଧାମରା ଅଞ୍ଚଳର ଚିତ୍ର ଆମେ ଦେଖାଉଛୁ। ଧାମରା ବନ୍ଦର ନିକଟରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, ଯେଉଁ ସୂଚନା ବା ଯେଉଁ ଅନୁମାନ ଆଇଏମଡି ତରଫରୁ କରାଯାଇଛି, ଯେଉଁ ପୂର୍ବାନୁମାନ କରାଯାଇଛି, ସେଇ ମଡେଲ ଆଧାରରେ ଏବେ ଜଣାପଡୁଛି କି ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ତାର କେନ୍ଦ୍ରସ୍ଥଳ, ଅର୍ଥାତ୍ ବାତ୍ୟାର I ବା ମୁଖ୍ୟ ଧାମରା ବନ୍ଦର ନିକଟ ଦେଇ ଗତି କରିବ ବୋଲି କୁହାଯାଉଛି। ତେଣୁ ଏଠି ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବାତ୍ୟାର ଲ୍ୟାଣ୍ଡଫଲକୁ ନେଇ ଧୀରେ ଧୀରେ ଅପଡେଟ୍ ସୂଚନା ଆସୁଛି ଏବଂ ଧାମରା ବନ୍ଦର, ଭଦ୍ରକର ଧାମରା ବନ୍ଦର ନିକଟରେ ହିଁ ଏହାର କେନ୍ଦ୍ରସ୍ଥଳ ରହିପାରେ ବୋଲି କୁହାଯାଉଛି।
ଭିଜୁଆଲ ଦେଖ, ବର୍ଷାର ଭିଜୁଆଲ ଦେଖ। ବର୍ଷା ଭିଜୁଆଲ, ବର୍ଷା ଭିଜୁଆଲ।
ତେଣୁ ଏଠି ସତର୍କ ସୂଚନା ଜାରି କରାଯାଇଛି, ସବୁ ପ୍ରସ୍ତୁତି ଏଠି କରାଯାଇଛି। ଗଭୀର ସମୁଦ୍ର ମଧ୍ୟରେ ଧୀରେ ଧୀରେ ଦାନା ବାନ୍ଧୁଛି ବାତ୍ୟା। ଏପଟେ ସମୁଦ୍ର ଉପକୂଳବର୍ତ୍ତୀ ତଥା ତଳିଆ ଅଞ୍ଚଳ ଗୁଡ଼ିକରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ 3ଟି ଓଡ୍ରାଫ, 6ଟି ଏନ୍ଡିଆର୍ଏଫ୍, 14ଟି ଫାୟାର ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି।
ଏଥିସହିତ ବ୍ଲକ ସ୍ତରରେ ବିଡିଓ, ତହସିଲଦାର, ସିନିୟର ଅଫିସର, ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ କର୍ମଚାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଏମାନେ ଏନେଇ ଅଧିକାରୀମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ବ୍ଲକରେ ବାତ୍ୟା ଯୋଗୁଁ 4.5 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏନେଇ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳ, ଡିଜି ଇତ୍ୟାଦିକୁ ପ୍ରସ୍ତୁତ କରି ରଖାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରସଞ୍ଜିତ ଦାସ। ବାତ୍ୟା ପୂର୍ବରୁ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ। ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଛି ଏବଂ ଏ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି କୁହାଯାଉଛି, କାରଣ ପୂର୍ବରୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ପାଇଁ ବା ଉପକୂଳବର୍ତ୍ତୀ।